ତମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ, ତମେ ତାଙ୍କ ଭଉଣୀ ସୁଭଦ୍ରୀ ବଡ଼ ଖିଟିମିଟିଆ ହେଇଥିବ। ଏ କି ଫଳ ନାହିଁ କି ଫଳ ଆଣିଥିବ, ଆମ ଆଜ୍ଞାଙ୍କୁ ଦେଲେ ଆମ ଆଜ୍ଞା ଖାଇକିରି ବାୟା ହେଇଯିବେ। ତେଣୁକରି ସେ ଫଳ ଦରକାର ନାହିଁ ଲୋ ମା। ହଁ,
ତମ ଆଜ୍ଞା କଣ କହିଲେ?
ତମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ।
ଆମ ଭାଇ ନଟକୁଟିଆ?
ହଁ।
ତାଙ୍କେ ଜଣକୁ ଚୋର କହିଦେବେ ଏତେ ବଡ ଗାଁରେ, ତାର ପ୍ରମାଣ ନ ଦେଇକି ସେ କଣ ଚୋର ହେଇଯିବ କି?
ହଁ,
ତାଙ୍କେ ପ୍ରମାଣ ଦେଇପାରେ?
ସତ କଥା ଆଜ୍ଞା। ମହାପ୍ରଭୁ, ଆପଣ କହିଲେ ଶ୍ରୀକୃଷ୍ଣ ନଟକୁଟିଆ ବୋଲି, ଆପଣ କହିପାରିବେ ଶ୍ରୀକୃଷ୍ଣ କିପରି ନଟକୁଟିଆ?
ହଁ। ଓହୋ, ଶ୍ରୀକୃଷ୍ଣ କିପରି ନଟକୁଟିଆ ସେ ପ୍ରମାଣ ମାଗୁଛନ୍ତି?
ହଁ, ହଁ ଆଜ୍ଞା, ତାଙ୍କ ଭାଇର।
ତାଙ୍କ ଭାଇର। ଆଚ୍ଛା, ତମ ଭାଇ କଥା ଶୁଣିବା ପାଇଁ ବେଶୀ ସଉକ ଲାଗୁଛି ନା, ବେଶୀ ଇଚ୍ଛା ହଉଛି?
ନାଇଁ, ଜାଣିବେ କେମିତି?
ଆହା, ତମେ ଜାଣିବ କେମିତି? ତାକୁ ପୁରା ବୁଝିବାର ଅଛି।
ହଁ,
ଲାଜ ସରମ ସବୁ ଛାଡିକି ଶୁଣିବ।
ଲାଜ ସରମ କାହିଁକି ଲାଗିବ? ଯଦି କିଛି କରିଥିବ ବୋଲେ ଶୁଣିବାକୁ କାହିଁକି ଲାଜ ସରମ ଲାଗିବ? ଆଉ ତମେ ଯଦି ମିଛରେ କହୁଥିବ?
ଆହା, ଯଦି ମୁଁ ଯଦି ମିଛରେ କହୁଛି, ଆରେ ମୁଁ କଣ ମିଛରେ କହିବି?
ହଁ,
ସର୍ବସାଧାରଣ ମଧ୍ୟ ଠିକ ଜାଣିଛନ୍ତି ତମ ଭାଇ କେମିତି ନଟକୁଟିଆ।
ତମେ କୁହ ହେ ଆଗ।
I ଶୁଣ ଦୂତ କହୁଛି ମହି ରେ, ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନାଟକ ଟିଆ ଅଟଏ, ଶୁଣ ଦୂତ କହୁଛି ମହି। ସତ୍ୟ ଯୁଗ ନୃସିଂହ ହେଲେ, ସେ ନୃସିଂହ ହେଲେ ହିରଣ୍ୟକଶ୍ୟପ ବିଦାରିଲେ। ସତ୍ୟ ଯୁଗ ନୃସିଂହ ହେଲେ ହିରଣ୍ୟକଶ୍ୟପ ବିଦାରିଲେ। ଏ ତାହାର ଅନ୍ତକୁ ପଇତା କରିଣ କଣ କରିଥିଲେ ଜାଣିଛ?
କଣ କରିଥିଲେ?
ଆରେ ପ୍ରହ୍ଲାଦ ଇନ୍ଦ୍ର ପଦକୁ ଦେଇ, ଶୁଣ ଆଜି କହୁଛି ମହି, ଶ୍ରୀକୃଷ୍ଣ ନାଟକ ଡିଆଁ ଅଟଇ, ଶୁଣ ଆଜି କହୁଛି ମହି। ସତ୍ୟ ଯୁଗ ପରେ କୋଉ ଯୁଗ ଆସେ ଜାଣିଛ?
କୋଉ ଯୁଗ? ତ୍ରେତୟା।
ତ୍ରେତୟା ଯୁଗରେ ତମ ଭାଇ କଣ କରିଥିଲେ ଜାଣିଛ?
କଣ କରିଥିଲେ?
ତ୍ରେତୟାରେ ହୋଇଲେ ରାମ, ସେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ। ତ୍ରେତୟାରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ। ଆରେ ରାବଣକୁ ମାରେ ସୀତାଙ୍କ ଧାରେ କଣ କରିଥିଲେ ଜାଣିଛ?
ହଁ, କଣ କରିଥିଲେ?
ଆରେ ବିଭୀଷଣକୁ ସେ ରାଜା କରେ, ଶୁଣ ଆଜି କହୁଛି ମହି, ଶ୍ରୀକୃଷ୍ଣ ନାଟକ ଟିଆ ଅଟଏ, ଶୁଣ ଆଜି କହୁଛି ମହି। ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କୋଉ ଯୁଗ ଆସେ ଜାଣିଛ?
ଦ୍ୱାପର।
ଦ୍ୱାପର ଯୁଗରେ ତମ ଭାଇ କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ଦ୍ୱାପରରେ କାହ୍ନା ରୂପରେ ବଢିଲେ ସେ ଗୋପପୁରରେ। ଦ୍ୱାପରରେ କାହ୍ନା ରୂପରେ ବଢିଲେ ସେ ଗୋପପୁରରେ। ଆରେ ଗୋପୀଙ୍କ ବାଳଟା ବସନ ଚୋରାଇ, ଛି ଛି ନିଲକ୍ଷଣୀ।
ଭଲ ହେଲା, ଭଲ ହେଲା।
କଣ ହେଲା? ଭଲ ଭଲ ହେଲା।
କଣ ଛି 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 କରୁଛ?
ଲାଜ ସରମ ଲାଗୁନି କଣ?
ସେଠି ଶୁଣୁନା, ତମକୁ ଲାଜ ଲାଗିବ ଏବେ କହିଲେ।
ଓ, ମତେ ଲାଜ ଲାଗିବ କାହିଁକି?
ହଁ, ଯଦି ମୋ ଭାଇ ସେ ତାଙ୍କର ବାସନ ନ ଚଲେଇଥାନ୍ତା, ବାସନ
ହଁ, ବାସ,
ମାନେ
ଆରେ ଲୁଗାପଟା ବସନ, ଆଉ କଣ ବାସନ?
ଓ ବସନ, ଆଉ କହୁଛ ବାସନ, ମୁଁ କହିଲି ତମେ ଖାଇବ ବୋଲି।
ବାସନ କଣ କଂସଟା?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ସେ ଯଦି ନ ଆଣିଥାନ୍ତେ ତମ ମାଇକିନା ଯୋଉ ଧରି ପକାତି, ଧରି ପକାତି, ତମ ମାଇକିନା, ତମ ମାଇକିନା ଧରି ପକାତି।
ହଁ, କଣ କଣ କଣଟା ଧରି ପକେଇତେ? ହଁ, ମୋ ମାଇକିନା କଣ?
ଦ୍ରୌପଦୀ, ଦ୍ରୌପଦୀ।
ଆଚ୍ଛା, ତାହେଲେ ଦ୍ରୌପଦୀ କଥା ତମେ କହୁଛ ଯେ ଦୁଶାସନ ଉଲଗ୍ନ କଲା ସମୟରେ ସେ ବସ୍ତ୍ରକୁ ଦାନ କରିଥିଲେ ଶ୍ରୀକୃଷ୍ଣ ଆଣି।
ହଁ, ମତେ ରକ୍ଷା କର, ରକ୍ଷା କର।
ହେ ଲକ୍ଷ୍ମୀ, ଆରେ ଯାହା ହେଲା ମଧ୍ୟ ସେ ଉଲଗ୍ନ କରି ଆଣିଛନ୍ତି ନା, ଜଣକଠୁ ଆଣିଲେ ଜଣକୁ ଦାନ କଲେ, କୋ ବଡ କଥା କରିଦେଲେ।
କଣ ହଁ, ଦେଲେ। ହଁ, ନହେଲେ ତମର
ଜଣକୁ ଲଙ୍ଗଳା କଲେ ଆଉ ଜଣକୁ ପିନ୍ଧେଇଲେ, ସେ କଣ ଘରୁ ଦେଇଦେଲେ କି?
ତମେ ଘରୁ ନ ଦେଇତୁ।
ସେ ନଟକୁଟିଆ କାମ ହଉନି,
ନଟକୁଟିଆ କାମ ହେଲା ବେଳେ ତମ ଇଜ୍ଜତ ରହିଲା। ହେ, ବେଶୀ କହୁଛ ତମେ।
ଆଉ ପାଞ୍ଚ ନକର ଇଜ୍ଜତ ଗଲେନି।
ହଁ, ଯାଉ, ତମ ଇଜ୍ଜତ ତ ରହିଲା।
ହଁ ହଁ ହଁ। ରେ ଲକ୍ଷ୍ମୀ, ଆରେ ଗୋପୀଙ୍କ ପାଲଟା ବସନ ଚୋରାଇ କଦମ୍ବ ବୃକ୍ଷରେ ବାନ୍ଧିଲେ ନାଇଁ।
କଣ? ହଁ,
ଶୁଣ ଆଜି କହୁଛି ମହି, ଶ୍ରୀକୃଷ୍ଣ ନାଟକ ଟିଆ ଅଟଏ, ଶୁଣ ଆଜି କହୁଛି ମହି। ଆରେ ବର୍ତ୍ତମାନ ଏବେ କୋଉ ଯୁଗ ଚାଲିଛି?
ଏଇଟା କଳି ଯୁଗ ଚାଲି।
ଏଇ କଳି ଯୁଗରେ ଭଗବାନ କଣ କରିଛନ୍ତି ଜାଣିଛ?
କଣା କରିଛନ୍ତି।
ଏ କଣା କରିଛନ୍ତି ନୁହଁ, କଣ କରୁଛନ୍ତି, କୋଉ ସ୍ଥାନରେ ବିରାଜମାନ କରିଅଛନ୍ତି, କୋଉ ସ୍ଥାନରେ?
ଓ, କଣ କରୁଛନ୍ତି? କୋଉ ସ୍ଥାନରେ? ହଁ
ଏ କଳି ଯୁଗେ ପଙ୍ଗୁ ହୋଇଲେ ନୀଳାଞ୍ଚଳ ଧାମେ ରହିଲେ, କଳି ଯୁଗେ ପଙ୍ଗୁ ହୋଇଲେ ନୀଳାଞ୍ଚଳ ଧାମେ ରହିଲେ। ଆରେ ଭକତ ଗୁହାରି ଶୁଣିଣ ସେ ହରି କଣ କରୁଥିଲେ ଜାଣିଛ?
ହଁ, କଣ କରୁଥିଲେ?
ଆରେ ଦାସିଆ ନଡିଆ ନେଲେ ଛଡ଼ାଇ, ଶୁଣ ଆଜି କହୁଛି ମହି, ଶ୍ରୀକୃଷ୍ଣ ନାଟକ ଟିଆ ଅଟଏ, ଶୁଣ ଆଜି କହୁଛି ମହି। ରକ୍ଷିକ, ଏହିପରି ୟାଙ୍କ ଭାଇ ଚାରି ଯୁଗରେ ଚାରି ଅବତାର ନେଇ ସେ ନଟକୋଟିଆ କାମ କରିଛନ୍ତି।
ଏତିକି? ନାଇଁ ନାଇଁ, ଏତିକି ଏକା ଜାଣିଛ ନା ଆଉ କିଛି ଜାଣିଛ?
ଆଉ କିଛି ଜାଣିଛି?
ହଁ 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 ହଁ।
ହଁ, ଆହୁରି ଶୁଣିବ? ଶୁଣିବ? ଶୁଣ ଲକ୍ଷଣୀରେ, ଶୁଣ ଲକ୍ଷଣୀରେ, ମୁଁ କହିବା ଗିର
ତଡ଼େ ତଡ଼େ।
ବାୟାର କଥା ଶୁଣିରେ ମତେ କର ତୁ ପ୍ରଶ୍ନ।
ହଁ,
ଆରେ ନ ଜାଣିଲା ଭଳିରେ କଥା ଦୁହେଁ ହୋଇଅଛ, ବାରମ୍ବାର ପ୍ରଶ୍ନରେ ପଚାରି ରହୁଛ। ଅବଶ୍ୟ କହିବେ ନଟ କୋଟିଆ ବିଷୟ, କିପରି ଆଜ ଭଗ୍ନୀ ତୋହରରେ ଭାଇ କରୁଛି ବିଚାର। ଆନା ନା ଆ ଆରେ ରେ ଏ ଆରେ ମୁଁ କହିବାର ବାଣୀ ଶୁଣିପାରିବ ନିଶ୍ଚୟ?
ନିଶ୍ଚୟ। ହଁ,
ଆରେ ହି ଗୋପାଳ ପରେ